ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏଇଟା କେତେ ଭଲସେ ସିଝିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏହାର ଆସୁଛି। କେତେ ଭଲସେ ଏଇଟା କୁକ୍ ହେଇଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଚିକେନ ପତ୍ରପୋଡ଼ା। ତ ଚିକେନ ପତ୍ରପୋଡ଼ା ବନେଇବା ପାଇଁକା ଖାସ କରିକି ଏଇଟାକୁ ଚୁଲିରେ ବନାଯାଇଥାଏ। ଆଜି କିନ୍ତୁ ଏଇଟାକୁ ଆମେ ଗ୍ୟାସରେ ବନେଇବା। ଏଇଟା ବନେଇବା ବହୁତ ହି ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଚିକେନ ପତ୍ରପୋଡ଼ା ବନେଇବା ପାଇଁ ଏଠି ଆମେ 250 ଗ୍ରାମ ଚିକେନକୁ ଧୋଇକି ନେଇଛେ। ଆଉ ଚିକେନର ପିସ୍ ଗୁଡ଼ାକ ଏଠି ମୁଁ କେମିତି ନେଇଛି ଆପଣ ଦେଖିପାରୁଥିବେ। ତ ଏଇଭଳିକା ସାଇଜ୍ ରହିବା ଦରକାର। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ବିଲକୁଲ ପତଲା ଆକାରରେ କାଟିକିରି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଦୁଇଟା ଶୁଖା ଲଙ୍କାକୁ 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆର ଆମେ ଫାଇନ୍ ପେଷ୍ଟ ବନେଇ ନେଇଛେ। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଚିକେନକୁ ରଖିଦେଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା ପିଆଜକୁ, ତା ସହିତ ଟମାଟୋକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଅଦା ରସୁଣର ପେଷ୍ଟକୁ ଏବେ ଏଥିରେ ଆମେ ଆଡ଼୍ କରିବା। ଜିରା, ସୋରିଷ ଆଉ ଶୁଖା ଲଙ୍କାର ପେଷ୍ଟକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। ହାଫ୍ ଚାମଚ ଲୁଣକୁ ଆଡ଼୍ କଲି। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ଆଡ଼୍ କଲେ ଭଲ କଲର୍ ପାଇଁ। ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ ମସଲାକୁ ଏବେ ଏଥିରେ ମୁଁ ଆଡ଼୍ କଲି। ଏବେ ଏଥିରେ ଆମେ ଆମର ସବୁ ମସଲାକୁ ଆଡ଼୍ କରିନେଲେ। ଶେଷରେ ଏବେ ଏଥିରେ ଆମେ ଦେଇଦେବା ସୋରିଷ ତେଲକୁ। ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲକୁ ଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଚିକେନ ପୋଡ଼ାର ଟେଷ୍ଟଟି ବହୁତ ଭଲ ଆସିଥାଏ। ତ ଏବେ ଆମେ ଏସବୁକୁ ଭଲସେ ମିଶାଇ ନେବା। ଯେମିତିକି ସବୁ ମସଲା ଗୁଡ଼ିକ ଚିକେନ ସାଙ୍ଗରେ ଭଲସେ ମିଶିଯିବ। ଏଠି ଆମେ ଚିକେନକୁ ଭଲସେ ଗୋଳେଇ ନେଇଛେ ଆଉ 15 ମିନିଟ୍ ଆକୁ ଆମେ ରେଷ୍ଟ ପାଇଁ ଏମିତି ହିଁ ଛାଡ଼ି ନେବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଚିକେନଟି ଏଠି ଆମର ରେଷ୍ଟ ନେବା 15 ମିନିଟ୍ ହେଇସାରିଛି। ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଆକୁ ଏବେ ଆମେ ସାଇଡ୍ କରିନେବା। ତ ତା ପାଇଁ ଏଠି ମୁଁ ଗୋଟେ କଦଳୀ ପତ୍ରକୁ ନେଇଛି। ତ କଦଳୀ ପତ୍ରରେ ଆମେ ଅଳ୍ପ ଟିକେ ସୋରିଷ ତେଲକୁ ଲଗେଇ ନେବା ଆଉ ତେଲକୁ ଆମେ କଦଳୀ ପତ୍ର ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଆଉ ଆର ମଝିରେ ଏବେ ଆମେ ଚିକେନକୁ ଦେଇଦେବା। ତ ଯେତିକି ଧରିବ ଆପଣ ସେଇ ହିସାବରେ ସେତିକି ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁତକ ଚିକେନକୁ କଦଳୀ ପତ୍ରରେ ଦେଇଦେଇଛି। ତାର ଉପରେ ଆମେ ଆଉ ଅଳ୍ପ ଟିକେ ତେଲକୁ ବୁଲେଇ ନେବା। ତାର ଉପରେ ମୁଁ ଆଉ ଦୁଇଟା କଦଳୀ ପତ୍ରକୁ ଦେଇଦେଉଛି। ଏଇଭଳିକା ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ଆଉ ଏବେ ଏଟାକୁ ଆମେ ଚଉତି ନେବା। ତ ଏବେ ଏଇଟା ଆମର ହେଇଗଲା। ଏବେ ଆକୁ ଆମେ ବାନ୍ଧିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଦଳୀ ପତ୍ରକୁ ଏଇଭଳିକା ସୂତା ସାହାଯ୍ୟରେ ଆର ଦୁଇ ପଟ ସାଇଡ଼କୁ ମୁଁ ଭଲସେ ବାନ୍ଧି ନେଇଛି। ତ ଏଠି ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍କୁ ନେଇଛି। 4 ବଡ଼ ଚାମଚ ଏଥିରେ ମୁଁ ଦେଇଦେଇଛି ରିଫାଇନ୍ ତେଲକୁ। ଆଉ ତେଲଟି ମଧ୍ୟ ଏଠି ଆମର ଭଲସେ ଗରମ ହେଇଯାଇଛି। ତ ଏବେ ଆମେ କେୟାରଫୁଲି ନେଇକି ଏ କଦଳୀ ପତ୍ରକୁ ଉପରେ ଥୋଇଦେବା। ତ ପ୍ରଥମ 15 ମିନିଟ୍ ପାଖାପାଖି ଆମେ ପ୍ରଥମ 15 ମିନିଟ୍ ଆମେ ଗ୍ୟାସ୍ର ଆଞ୍ଚକୁ ସ୍ଲୋରେ ରଖିବା ଆଉ ଆକୁ ଆମେ କଭର କରିକି ଛାଡ଼ି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମ ଗୋଟେ ପଟ ସାଇଡ୍ ଚିକେନକୁ ରଖିବା ସ୍ଲୋ ଆଞ୍ଚରେ ପାଖାପାଖି 15 ମିନିଟ୍ ହେଇସାରିଛି। ଆଉ ଚିକେନର ମଧ୍ୟ ଏଠି ଆମର ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ କେୟାରଫୁଲି ଆକୁ ଆମେ ଓଲଟିକି ଆରପଟ ସାଇଡ୍କୁ ରଖିନେବା। ଏବେ ଆକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ମୁଁ ଆରପଟ ସାଇଡ୍କୁ ଓଲଟି ନେଇଛି।
ଆଉ ଗ୍ୟାସ୍ ଆଞ୍ଚକୁ ଆମେ ସ୍ଲୋରୁ ଟିକେ ଅଧିକ ରଖିବା, ମିଡ଼ିୟମ୍ ଫ୍ଲେମ୍ରୁ ଟିକେ କମ୍ ରଖିବା। ଆଉ ଆକୁ ଆମେ କଭର କରିକି ଛାଡ଼ି ନେବା ଆହୁରି 15 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଆମର ହବା ପାଖାପାଖି 15 ମିନିଟ୍ ହେଇସାରିଛି। ଆଉ 15 ମିନିଟ୍ ହେଇସାରିବା ପରେ ଆକୁ ମୁଁ ଆଉ ଗୋଟେ ଥର ଆରପଟ ସାଇଡ଼କୁ ଓଲଟି ନେଇଥିଲି। ପାଖାପାଖି ଏଇଟାକୁ ଆମକୁ ହବାକୁ 35ରୁ 40 ମିନିଟ୍ ଖଣ୍ଡେ ଲାଗିଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଏ କଦଳୀ ପତ୍ରକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ପତ୍ରଟି ଆମର ଥଣ୍ଡା ହେଇସାରିବା ପରେ ମୁଁ ଆପଣଙ୍କୁ ଆକୁ କାଢ଼ିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଏଇଟା ଥଣ୍ଡା ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏଇଟା କେତେ ଭଲସେ ସିଝିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏହାର ଆସୁଛି। କେତେ ଭଲସେ ଏଇଟା କୁକ୍ ହେଇଛି। ଏଠି ଆମର ଚିକେନ ପତ୍ରପୋଡ଼ା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଯଦି ବି ଆପଣଙ୍କ ଘରେ ଚୁଲି ନାହିଁ, ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଇ ପ୍ରକାର ପ୍ରୋସେସରେ ଆପଣ ଘରେ ମଧ୍ୟ ବହୁତ ଇଜି ଉପାୟରେ ଚିକେନ ପତ୍ରପୋଡ଼ା ପ୍ରସ୍ତୁତ କରିପାରିବେ। ଆଉ ବନେଇ ସାରିବା ପରେ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଆଜିର ଏ ଚିକେନ ପତ୍ରପୋଡ଼ା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।